ଆଶ୍ୱିନ ମାସ ମା ଦେବୀଙ୍କର ପାର୍ବଣ ମାସ। ଏହି ମାସରେ ପାଳନ ହୁଏ ମା ମଙ୍ଗଳାଙ୍କର ନିଶା ମଙ୍ଗଳବାର ବ୍ରତ। ମାନସିକ କରି ଏହି ବ୍ରତକୁ ପାଳନ କରାଯାଏ। ବିଶେଷତଃ ମହିଳାମାନେ ଏହି ବ୍ରତକୁ ନିଷ୍ଠାର ସହିତ ପାଳନ କରିଥାନ୍ତି। ମାସର ମଙ୍ଗଳବାର ମଧ୍ୟରାତିରେ ମାନସିକଧାରୀମାନେ ଏ ବ୍ରତକୁ ପାଳନ କରିଥାନ୍ତି।
ମଙ୍ଗଳା ତ ସେ ସର୍ବମଙ୍ଗଳା, ସମସ୍ତଙ୍କର ମଙ୍ଗଳା। ନିଶ୍ଚିତ ଭକ୍ତମାନଙ୍କର ମନୋବାଞ୍ଛିତ ପୂର୍ଣ୍ଣ କରନ୍ତି ଏବଂ ଯେଉଁ ଯେଉଁ ଭକ୍ତ ଭାଇ ଭଉଣୀ ବନ୍ଧୁ ଆସନ୍ତି, ନିଶ୍ଚିତ କାମନା ପୂର୍ଣ୍ଣ ହୁଏ ମାଙ୍କ ପାଖରେ।
ଏଇ ବ୍ରତ କରାଯାଏ, କ'ଣ ଲକ୍ଷ୍ୟ, କ'ଣ ମାନସିକ କରିକି କରାଯାଏ?
ମାନସିକ ବିଭିନ୍ନ ପ୍ରକାର ଭାବରେ ଆସନ୍ତି ଭକ୍ତମାନେ। ସେଇଟା ତ ତାଙ୍କ ମନୋଭାବ ରହିଛି। ସବୁ କଥା ଆମକୁ କହି ପାରିବେନି, ସେ ତ ମାଆଙ୍କୁ ଜଣେଇବ ନା। ସେ ତ ତାଙ୍କୁ ଜଣେଇଲେ ସେ କାମନା କରିବେ ନା। ଆମେ କ'ଣ କରିପାରିବା? ଆମେ କହିବା ହଁ ଆସୁଛନ୍ତି, ମାଆଙ୍କୁ କର, ଆଶୀର୍ବାଦ କର, ମାଆଙ୍କ ଆଶୀର୍ବାଦ ପା, ନିଶ୍ଚିତ ତୁମର ମଙ୍ଗଳ ହୁଏ। ଆଉ ହେଇଛି, ବହୁତ ଅନୁଭବ କରିଛନ୍ତି ସମସ୍ତେ ବି ଆସିଛନ୍ତି, ବହୁତ ଭକ୍ତ ବି ଆସିକି ଯାଇଛନ୍ତି, ମନୋକାମନା ବି କରିଛନ୍ତି, ବହୁତ ଦାନ ଧର୍ମ ବି କରିଛନ୍ତି।
ଅର୍ଦ୍ଧନିଶା ରାତିରେ ଏଇ ପୂଜାଟା ରାତି 12ଟା ପରେ ହେବା କଥା, କିନ୍ତୁ ଆମେ ଏଠି କ'ଣ ଅତି ଶୀଘ୍ର ହେଇଯାଉଛି। କିନ୍ତୁ ଇଏ ଜିନିଷ କ'ଣ ସବୁ ଶୋଇଲା ପରେ ସେ ସେଠୁ ଠାକୁରାଣୀ ବାହାରିବା କଥା।
ଆଚ୍ଛା, ଏ ବ୍ରତ ପାଳନ କରାଯାଏ ମୁଖ୍ୟତଃ କେଉଁ ଦେବ, କେଉଁ ଦେବୀ ମାଆଙ୍କୁ ପୂଜା କରାଯାଏ?
ମଙ୍ଗଳାଙ୍କୁ। ଇଏ ହେଉଛି ଆରାଧ୍ୟ ଦେବତା ମଙ୍ଗଳା ମାଆଙ୍କ ପୂଜା। ଏଇଟା ମାଆଙ୍କ ପାଇଁ। ତାର କିଏ ପୁଅ ଝିଅ ଯାହାର ଯିଏ ଯେଉଁଟା ଆଶା କଲା, ଆଉ କିନ୍ତୁ ତାଠୁ ସମସ୍ତେ କିନ୍ତୁ ପାଇଛନ୍ତି। ଆଉ କିନ୍ତୁ ଯେଉଁମାନେ ପାଇଛନ୍ତି ସେମାନେ କିନ୍ତୁ ତାଙ୍କ ଜିନିଷ ମିଳିଛି।
ବ୍ରତ ପାଳନ କରୁଥିବା ମହିଳାମାନେ ଅତି ନିଷ୍ଠାର ସହିତ ମା ମଙ୍ଗଳାଙ୍କର ସାନ୍ନିଧ୍ୟ ଲାଭ କରିବା ଲକ୍ଷ୍ୟରେ ଏ ବ୍ରତକୁ ପାଳନ କରିଥାନ୍ତି। ନିର୍ଜଳ ଉପବାସ ରହି ଅର୍ଦ୍ଧରାତିରେ ପୂଜା ଅର୍ଚ୍ଚନା ସରିବା ପରେ ଅନ୍ନ ଜଳ ଗ୍ରହଣ କରିଥାନ୍ତି।
ପିଲାଦିନୁ ମୁଁ ଦେଖି ଆସୁଛି, ଅମଳରୁ, ବାପା ଅମଳରୁ ତେଣୁ ଏଇଭଳିଆ ପର୍ବ ଚାଲି ଆସିଛି। ତେଣୁ ଏମିତି ଏଇ ଛୋଟ ପିଲାମାନେ ଏଇଭଳିଆ ସବୁ ସଂସ୍ଥା କରିକି ଇଏ କରୁଛନ୍ତି। ଆଉ ଆପଣମାନଙ୍କର ଯେବେ ସହଯୋଗ ଆଉ ଟିକେ ମିଳିବ, ଆଉ ଟିକେ ମଧ୍ୟ ଭଲ ହେବ ବୋଲି ଆମେ ଏତିକି କହୁଛୁ। ଆଉ
ଏଇ ଯେଉଁ ମାନସିକ ବ୍ରତଧାରୀମାନେ ମାନସିକ କାମନା କରି ବ୍ରତକୁ ପାଳନ କରନ୍ତି, ରାତିରେ ପୂଜା?
ହଁ। ହଁ, ରାତିରେ।
କ'ଣ ପାଇଁ ଏଇ ଯେଉଁ ରାତି ପୂଜା କ'ଣ ପାଇଁ କରାଯାଏ?
ରାତି ଏଇଭଳିଆ ଏଇଟା ହେଉଛି ମାଆର ହେଉଛି ତାର ବିଧି ହେଉଛି, ନିୟମ ହେଉଛି ରାତି 12ଟା ପରେ ତା ନିଶା ରାତିରେ ତା ଯାତ୍ରା। ତେଣୁ ଆଗରୁ ହେଇପାରିବ ନାହିଁ, ତେଣୁ ନିଶା ରାତିରେ ଏଇ ଯାତ୍ରା ହେବ।
ମୁଖ୍ୟତଃ ଏଇ ରାତିରେ କେତେଟାରେ ଆରମ୍ଭ ହୁଏ, କେତେଟାରେ ସରେ?
ତଥାପି ଇଏ ହେଇଯିବ 10ଟାରୁ ଆରମ୍ଭ ହେଲେ 1 2ଟା ଭିତରେ ସବୁ ସରିଯିବ।
ସେଇ ଯେଉଁ ଉପାସନା କରାଯାଏ, ଏଇଟା କ'ଣ କିଭଳି ଭାବରେ ଉପାସନା କରାଯାଏ?
ଏଇଟା ମାନସିକ ଉପାସ। ଯିଏ ଯାହା ମାନସିକ କରିଥାଏ, ତା ମାନସିକ ପୂରଣ ହେଲେ ସିଏ ସଂସ୍ଥା କରେ। ଆଉ
ମାଆଙ୍କର ହେଉଛି ସେବକ। ଆମର ଯେଉଁ ଜେଜେମାନେ ଅଛନ୍ତି ଆମ ଏ ଟାଉନ୍ ଭିତରେ, ସେମାନେ ଭକ୍ତି ଭାବରେ ଆସୁଛନ୍ତି, ମାଆଙ୍କର ଓଷା ଉପାସ କରୁଛନ୍ତି। ତେଣୁକରି ଆମ ଯାତ୍ରାଟା ସେଥିପାଇଁ ଟିକେ ସାହାଯ୍ୟ କରୁଛନ୍ତି।
ମାଆଙ୍କର ଏଇ ଯେଉଁ ଉପାସନା କରାଯାଉଛି, କ'ଣ ବିଧିବିଧାନ ରହିଛି, କିଭଳି ଭାବରେ ଏହାକୁ ପାଳନ କରାଯାଉଛି?
ଆମର ଯେଉଁ ପାଳନ କରାଯାଉଛି, ଆମର ଯେଉଁ ଭକ୍ତମାନେ ତାଙ୍କର ସୁବିଧା ଅସୁବିଧା ହେଉଛି, ସେମାନେ ମାଆଙ୍କ ଇଏରେ ଜଣାଉଛନ୍ତି ଯେ ତାଙ୍କର ସବୁ ରୋଗ ବ୍ୟାଧି ବା ଯାହା ଇଏ କରୁଛନ୍ତି ମାନସିକ, ତାଙ୍କର ଏଇଟା ଠିକ୍ ହେଉଛି।
ଆଚ୍ଛା, ଏଇ ଯେଉଁ ଉପାସନା ପର୍ବ, ଏଇ ଯେଉଁ ପରମ୍ପରା କେତେ ବର୍ଷର ପରମ୍ପରା?
ସେଇଟା ଆମ ଜେଜେଙ୍କ ଅମଳରୁ ସିଆଡ଼ୁ ଅଛି ସେମିତି। ଆଉ ମୁଁ ତ ପିଲା ଲୋକ, ମୁଁ ଆଉ କ'ଣ ଅଧିକା କହିପାରିବି କି?
ମାଆଙ୍କ ନାମରେ ସ୍ଥାପନ କରିଥିବା ଘଟ କଳସକୁ ମାନସିକଧାରୀମାନେ ମୁଣ୍ଡରେ ମୁଣ୍ଡାଇ ଜଳକ୍ରୀଡ଼ା କରିଥାନ୍ତି। ଏହି ଜଳକ୍ରୀଡ଼ା ଦେଖିବା ପାଇଁ ଶହ ଶହ ବ୍ୟକ୍ତିଙ୍କର ସମାଗମ ହୋଇଥାଏ। ମାନସିକଧାରୀମାନେ ଜଳକ୍ରୀଡ଼ା କରିସାରିବା ପରେ ସ୍ନାନ ସାରି ପୂଜା ଅର୍ଚ୍ଚନାରେ ଲାଗି ପଡ଼ିଥାନ୍ତି।